ଏ ଡବା ଦେଖୁଛ ନା, ଡବାରେ କାଳିଆ ରଖିଛି ପଇସା କିଛି, ଖାଲି ଗୋଟିଏ।
ଦେଖିବା କେମିତି ଲାଗୁଛି ଫାଷ୍ଟ।
ଟମାଟୋଟା କାଇଁ? ଟମାଟୋଟା ଦଉନୁ ବେ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ କେମିତି ହୁଅନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ସବୁ ଖୁସି ରୁହନ୍ତୁ। ଆଉ ଆଜି ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଦେଖ, ପୁରା ସକାଳୁ ସକାଳୁ, ଶୁଭ ସକାଳ ସମସ୍ତଙ୍କୁ। କୁହୁଡ଼ା କେତେ ପକେଇ ଦେଖ, କିଛି ଏତେ ଭଲସେ ଦେଖାଯାଉନି, କାହିଁକିନା ଟାଇମ୍ ହେବ 7ଟା ହେବ। ଆମେ ଉଠୁ 6ଟା ବେଳେ, କିନ୍ତୁ ଆଜି ଆମେ ଉଠି ପାଇଲୁନୁ। ଉଠିନି କେତେଟା ନା 6, ହଁ, 7ଟା 2 ରହୁଛି, ଉଠିନି ମୁଁ। ମୋ ଭାଇ ତାର 4:30 ବେଳେ ଉଠିକି ତାର ଡ୍ୟୁଟି ଯାଇଛି, ତାର 6ଟା ବେଳେ ଡ୍ୟୁଟି, ସେ ଯାଇଛି, ତା ଡ୍ୟୁଟି ପଳେଇଛି। ଆଉ ମୁଁ ତାକୁ କହୁଥିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବୁ, କିନ୍ତୁ ସେ ଆଉ ଷ୍ଟାର୍ଟ କରିନି, ପଳେଇଛି।
ଦେଖିବୁ ନେଇକି।
ଆଉ ଆମର ସେଠି ରୋଷେଇ କରୁଛି ମୁଁ, ମାନେ ରୋଷେଇ ମୁଁ ଆଜି ରୋଷେଇ କରିବି। ବି ରୋଷେଇ କରିଥିନି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇକି ମୁଁ ଆଇଲା ପରେ ମୁଁ ରୋଷେଇ କରିଛି। ଦେଖନ୍ତୁ, ଶୀତ ଦିନର ଡ୍ୟୁଟି ଯିବା କେତେ କଷ୍ଟ, ଯେ ବାଇରେ ଆସିଛି ସେ ଜାଣିଛି। ଭାଇରେ ଭାଇରେ, ଦେଖ, ଘର କତିର 7ଟା ବେଳେ 8ଟା ବେଳେ ଉଠିକି ଘର ପାଖରେ ଯେଉଁ ପିଲାମାନେ କି ବୁଢ଼ାବୁଢ଼ୀ ସବୁ ନିଆଁ ପୁଉଥିବେ, ପାଖରେ ବସିକି ନିଆଁ ପୁଇବୁ, କି ମଜା। ଆଉ ଖାଇଦେଇକି ପଖାଳ ଗଣ୍ଡେ ଖାଇଦେଇକି ବୁଲା ଯିବ ବଜାର ଫଜାର ଆଡ଼େ ବୁଲିବୁ। ଆଉ ଏଇଛନ୍ ଦେଖ, ଆମେ ତ 7ଟା ଟାଇମ୍ ହେଲାଣି, ଶୀତ ଲାଗୁଛି ପୁରାପୁରି। ଯିମୁ ଡ୍ୟୁଟି, ଯିମୁ ଡ୍ୟୁଟିରୁ ଆଇଲା ବେଳେ 6ଟା, 6ଟାରେ ପୁଣି ଆଜି ହେଉଛି ମୁଁ ବ୍ରସ୍ ବି କରିନାହିଁ, ମୁଁ ପୁରା ଉଠିନି, ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେନି। ଆଉ ଏମିତି ସବୁ କିଛି ଅଛି ଦେଖ। ଆଉ ଚୁଟି ଯେଉଁ କାଟିଥିଲି ଦେଖ, ଆଜି ମୋତେ ଟିକେ ବଢ଼ୁନାହିଁ ତଥା ଚୁଟି ଗୋଟେ ଅଛି, ମାସେ କି 15 ଦିନ ହେଲାଣି, କିନ୍ତୁ ଚୁଟି ବଢ଼ୁନାହିଁ। ଏମିତି କିଛି। ଆଉ ଦେଖ, ମୁଁ ରୋଷେଇ କରୁଥିଲି, ମୁଁ କରିଦେଇକି ଦେଖ ଆମ ରୁମ୍କୁ ଅଛି ପୁରା ମାନେ କଚରା ହେଇଯାଇଛି, କାହିଁକିନା ଦେଖ ବ୍ୟାଚଲର ରୁମ୍ ଯେତେ ସେମିତି କିଛି ହେବ, ଆଉ ମନ ହେଲେ ସଫା କରୁଛୁ, ନହେଲେ ନାହିଁ, ଏମିତି କିଛି ଅଛି। ଆଉ ଦେଖ, ରୋଷେଇ କରିଥାନ୍ତି ଏବେ ମୁଁ, ମାନେ ଏତେ ଠିକ୍ସେ ଜାଣିନି, ଗାଁର ଯେଉଁ ଆମେ ଭୋଜି କରୁ, ମୁଁ ଥରେ ଥରେ ରୋଷେଇ କରେ। ଆଉ କିନ୍ତୁ ମାନେ ଆଇଲା ପରେ ଏଠି 6 ମାସ ହେଲାଣି, ମୁଁ ଦିନେ ବି କରିନାହିଁ, ରୋଷେଇ କରିନାହିଁ। ମୋ ଭାଇ କରେ, ଇଏ ବି କରେ। ଆଜି ମୁଁ କହିଲି ଦେଖିବା ଗୋଟେ ରୋଷେଇ କରିବା, ସୋୟାବିନ୍ ଆଣିଛି, କେମିତି କ'ଣ ରୋଷେଇ ହେଉଛି। ପକେଇଦେଲୁ ନା। ଆମେ ତ ନନଭେଜ୍ ଖାଉନାହୁଁ, ସେଥିପାଇଁ କି ପୁରାପୁରି ଭେଜ୍ର ତ ଏତେ ଭଲ ଆଇଟମ୍ ନାହିଁ। ଯେତିକି ବି ଅଛି ଆମେ ସବୁ ବନେଇ କରି ଖାଉଛୁ। କାଲି ବିନ୍ ଆଳୁ ଡାଲି ଏମିତି କିଛି କରି ଖାଉଛୁ। ଆଉ ଆମେ ତ କିଛି ମାନେ ନନଭେଜ୍ ଖାଉନାହୁଁ। ଆଉ ବି ଆମର କ'ଣ ଦରକାର ନନଭେଜ୍ ଖାଇବା, ଜଣଙ୍କ ଜୀବନକୁ ମାରିକି ଖାଇବା? ସେଥିପାଇଁ ଆମେ ଆମର ଭେଜ୍ ପୁରାପୁରି, ଆମ ରୁମ୍ଟା ସାରା ପୁରା ଭେଜ୍ ଅଛୁ। ଆମେ ଖାଇବାକୁ ବସିଗଲୁ 3 ଜଣ, କାରଣ ଡ୍ୟୁଟି ଟାଇମ୍ ପୁରା ହେଇଗଲାଣି, 8:17 ହେଲାଣି। ଆମେ ଯାଇ 8:30 ବେଳେ, ମାନେ 8:30 ବେଳେ ଆମେ ବାହାରୁ, 8:17 ହେଲାଣି। ଆମେ ସ୍ପିଡ଼ ସ୍ପିଡ଼ ବାହାରୁଛୁ ଯେ ଖାଇଦେଇ ଗଣ୍ଡେ ଖାଇଦେଇକି ଦେଖ, ଭାତରେ ପୁରା ଧୂଆଁ ବାହାରୁଛି, ବାହାରୁଛି। ଯାଇ ସାରିଲା ପରେ ଆମେ ଯିମୁ। ଆମେ ଡ୍ୟୁଟି ଚାଲିଲୁ। ଦେଖ କେତେ ସୁନ୍ଦର ପବନ ଦଉଛି। ଆମେ ଡ୍ୟୁଟି ମାନେ ଯାଉଛୁ। ଟାଇମ୍ ହେଲାଣି, ଆମେ 8:30 ବେଳେ ସେଠି ଯାଇ ପହଞ୍ଚିବା କଥା 9ଟା ବେଳେ। ଆମ ଟାଇମ୍ ହେଲାଣି 50 ହେଲାଣି, 8:50। ଆଉ 10 ମିନିଟ୍ ଯାଇ ହେବନି, 30 ମିନିଟ୍ ଲାଗୁଛି ଆମକୁ ପହଞ୍ଚିବାକୁ ଏଠି। ଆଜି ଲେଟ୍ ହେବ, ଫୋନ୍ କରି କହିତେ ପଡ଼ିବ ଆମ ଠିକାଦାରକୁ ଯେ ଆମର ଆଜି ଲେଟ୍ ହେଇଗଲା, କିଛି ଗୋଟେ ଆମର ବ୍ୟସ୍ତ ହେଲା, ଶୋଇପଡ଼ିଥିଲୁ, କହିତେ ପଡ଼ିବ, ନହେଲେ ଆମକୁ ସେ ଦେଖ ପୁରା ବାହାରି ସାରିଲୁଣି, ଆମେ ଯାଉଛୁ। ଦେଖ ଖାଲି ରାସ୍ତାଟା ଜାମ୍ ଦେଖ, ଅନୁଗୁଳ ବଜାର ପୁରା ଜାମ୍, ସକାଳୁ ସକାଳୁ ପ୍ରବଳ ଜାମ୍ ହେଉଛି। ହାଇ ଗାଇସ୍, ଆଉ ଆମେ ଡ୍ୟୁଟିରୁ ଆସି ପହଞ୍ଚ, ମାନେ ଡ୍ୟୁଟିରୁ ପଳେଇ ଆସିଲୁ। ଅନେକ ଆମର 8 ଘଣ୍ଟା 9 ଘଣ୍ଟା ବିତିଗଲା। ଆମେ ସାଙ୍ଗେ ସାଙ୍ଗେ ଆସିବା, ଏ ବାଟରେ ଯାଉଛୁ ଆମେ ସବୁ। ସେ 2 ଜଣ ଆଗକୁ ଯାଇଛନ୍ତି, ମୋର ଚାଲିଛି। ଆଉ ଦେଖିଲ, ଆଜି ମାସେ ମେହନତ କଲା ପରେ ଆଜି ଆମର ପେମେଣ୍ଟ ହେଲା। ସେ ପେମେଣ୍ଟ ପାଇଛନ୍ତି ବୋଲି ପୁରା ଆଗକୁ କୁଦିକି ପଳାଉଛନ୍ତି, ଯାଇକି କ'ଣ ବଜାର କିଣି ହେଲା। ଆଜି ମାସେ ପରେ ଦେଖ କେତେ କଷ୍ଟ ଦିନ। ଆମେ ସ୍କୁଲ ଯାଉନା, ଡେଲି ଯାଉନା, ଯାଉ ଗୋଟେ ଦିନ କ'ଣ 4-5 ଦିନ ଛୁଟି, ତାପରେ ଦେଖ ଆମେ ଏଠି କାମ କରତେ ଯେଉଁ ଆସିଛୁ, ଗୋଟେ ଦିନ ବି ଛୁଟି କରିନାହୁଁ, ରେଗୁଲାର ଡ୍ୟୁଟି ଯାଉଛୁ। ଗଲା ପରେ ଗୋଟେ ମାସେ ମେହନତ କଲା ପରେ ଆଜି ପେମେଣ୍ଟ ହେଲା। ଆଜି 10 ତାରିଖ ଆଜି ପେମେଣ୍ଟ ହେଲା। ମୋ ଭାଇ ତାର ପେମେଣ୍ଟ ହେଇଯାଏ 5 ତାରିଖ ପେମେଣ୍ଟ ହେଇଯାଏ। ଆମର କେତେବେଳେ 12 ତାରିଖ ହୁଏ, କେତେବେଳେ 6 ତାରିଖ ହୁଏ, ନା 12 ତାରିଖ ଏବେ ହୁଏ ହେଲା, 10 ତାରିଖ ଏବେ ହୁଏନି। ଆଜି 10 ତାରିଖ ହେଇଯାଇଛି, ପେମେଣ୍ଟ ହେଇଯାଇଛି। ଚାଲ ଭାଇକି ଯାଇକି ମାନେ କହିବା ଯେ ଆଜି ଆମର ପେମେଣ୍ଟ ହେଇଯାଇଛି ବୋଲି, ତା ରିଆକ୍ସନ୍ ଆପଣମାନେ ଦେଖିବେ। ଆମେ ଚାଲିଛୁ ଟିକେ, ତିନି ଜଣ ଚାଲିଛୁ।
ଠିଆ
କ'ଣ ଆଣିବା କହୁଥିଲେ?
ମଞ୍ଚୁରିଆନ।
ଦେଖାଯାଉ ମଞ୍ଚୁରିଆନ ମାନେ ଆଜି ପେମେଣ୍ଟ ଦେନ ହେଇଛି। ଆମେ ତିନି ଜଣ ଦୁଇ ଜଣ କହୁଛନ୍ତି ଚାଲ କିଛି କିଣିକି ଖାଇବା। ଆମେ କୁମୁରପୁର ବଜାର ଉପରେ ଯାଉଛୁ, ଏତେ ଗଲା ପରେ ମଞ୍ଚୁରିଆନ ଖାଇମୁ, ନହେଲେ ଚାଉମିନ ଖାଇମୁ, ନହେଲେ ସମୋସା ଖାଇମୁ, ଯାହାନେ।
ମଞ୍ଚୁରିଆନ ଖାଇମୁ ନା ଚାଉମିନ ଖାଇମୁ, କିଛି ଡିସାଇଡ୍ କରିପାରୁନୁ।
ଦେଖ, ଯେତେବେଳେ ଗାଁରେ ଯେତେବେଳେ ଥିନୁ ଆମେ 10 ଟଙ୍କା, 50 ଟଙ୍କା, 100 ଟଙ୍କା ନେଇକି ଖର୍ଚ୍ଚ କରି ଗୋଟେ ଗୋଟେ ଦିନର ବି ଖର୍ଚ୍ଚ କରିଦିଅନ୍ତି।
ପୂଜା ପର୍ବର କେତେ କେତେ ଟଙ୍କା ପୂଜା ପର୍ବ ସବୁ ଖର୍ଚ୍ଚ
ବାପା ମା କେତେ ମେହନତ କରିଛନ୍ତି, କଲା ପରେ ବି ଆମେ ତାକୁ ମାନେ ଭ୍ୟାଲୁଟା ବୁଝନ୍ତିନି। 50 ଟଙ୍କା କ'ଣ ବାପା 50 ଟଙ୍କା ପାଇଁ ଏମିତି ହେଉଛନ୍ତି, ନେଇ ଆସି ଖର୍ଚ୍ଚ କରିଦିଅନ୍ତି।
50 ଟଙ୍କା ପାଇଁ ଏମିତି ହଉଛନ୍ତି, କାନ୍ଦି ଗଡ଼ିଆ ତୁ 50 ଟଙ୍କା ଦେଲେ ମୁଁ ଯିମି ନାହିଁ, ଏଇ ପୂଜା ଦେଖିତେ ଯିବିନି କି ସେଟା ଏତେ ଯିବିନି।
ହଁ, ଯେ ନାହିଁ ଝଗଡ଼ା କରନ୍ତି। ଦେଖ, ଏବେ ଆମେ ଇନକମ୍ କଲା ପରେ 10,000 କି 12,000 କି 15,000 ଇନକମ୍ କରୁଛୁ, କଲା ପରେ ବି
ଟଙ୍କାଟେ ବି ଛାଡ଼ୁନାହୁଁ ଆମେ।
ଆମେ ଦେଖ ଏବେ ଆମ ପଇସା ଆମ ମାନେ ମହତ୍ଵଟା ବୁଝିପାରୁଛୁ ପଇସାର। ଆମ ପାଖରେ ଏତେ ପଇସା ଥାଇକି ବି ଆମେ କିଛି ଖର୍ଚ୍ଚ କରୁନାହୁଁ। ମାନେ ଦେଖ, ରେଷ୍ଟ ମାନେ ପଇସା ଘରକୁ ପଠାଇ ଦେଉଛୁ, ଆଉ ଯେତେ ରେଷ୍ଟ ପଇସା ବଳୁଛି ସେଇ ପଇସାରେ ଆମେ କିଛି ଖର୍ଚ୍ଚ କରୁଛୁ। ଆଉ ଏମିତି କିଛି କାହିଁକିନା ହେଲା ପଇସାର ମହତ୍ଵ ଆମେ ଜାଣିପାରିନୁ। ଖଟିଲେ ନିଜେ ଖଟିଲେ ସବୁ ଜାଣିପାରିବେ।
ଟଙ୍କାଟିର ମୂଲ୍ୟ କେତେ ବୁଝିପାରୁଛୁ।
ଯେମିତି ଗୋଟେ ଛୋଟ ଅଛି, ନିଜେ ନା ମନେ ଯମ ଦର୍ଶନ ନାହିଁ, ସେମିତି କଥା ଆମେ ନିଜେ ଖଟିଲେ ଜାଣିପାରିବେ କେମିତି କ'ଣ ପଇସାଟା ରୋଜଗାର ହେଉଛି, ଇନକମ୍।
ତ ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ମୁଁ ବର୍ତ୍ତମାନ ଶୋଇଥିଲି ଆଉ ଡ୍ୟୁଟିରୁ ଆସିକି ଦେହଟା ତ ମୁଁ କହିଥିଲି ଆପଣମାନଙ୍କୁ ଦେହଟା ଭଲ ନାହିଁ, ଆଉ ଦେହଟା ଟୋଟାଲ ଭଲ ନାହିଁ, ଛାଡ଼ୁନାହିଁ, କ'ଣ ପାଇଁ ମୁଁ ଜାଣିନି।
କୋଉଠୁ ଫାଷ୍ଟ ଦେଖିଲେ?
ଆଉ ଶୋଇଥିଲି ଆଉ ଆମ ପପୁନାକା ଆଇଲେ ଡ୍ୟୁଟିରୁ ଆସିକି ମୋତେ ଡାକିଲେ। ଡାକିଲା ପରେ ମୁଁ ଉଠିଲି ଆଉ ଉଠିଲା ପରେ ଏ କଥା ହେଉଥିଲୁ। ବର୍ତ୍ତମାନ ଏମିତି ସେମାନେ ଆଜି ପେମେଣ୍ଟ ପାଇଛନ୍ତି ଆଉ ସେଥିପାଇଁ ପଇସା ବି ନେଇକି ଆଇଛନ୍ତି ସେମାନେ। ଦେଖ, ମାନେ ପେମେଣ୍ଟ ଆଜି ପାଇଲେ କେତେ ଆମ ଇଏ ଦେଖ, ଏ ପେମେଣ୍ଟ ପାଇଛି ଆଉ ବୁଲା ବି ପାଇଛି।
7:30 ହେଇଗଲା ବେ।
ରୁମ୍ ପାଇକି
ରୁମ୍ ପୁରା ମୁଁ ଏଇଠି ଶୋଇଥିଲି, ସେ ଆସି ମୋତେ ଡାକିଲେ
ବ୍ୟାଚଲର ରୁମ୍ ତ ଏମିତି କିଛି ହବ।
ଆଉ ମୋତେ ଆସି ଡାକିଲେ, ମୁଁ ଉଠିଲି। ଉଠିଲା ପରେ ଇଏ ଆଜି ପେମେଣ୍ଟ ପାଇଲା।
ସେ ଭାବୁଛି ମୁଁ କରିଥିଲି ବୋଲି ଖାଇଯିବୁ।
ତାପରେ ବର୍ତ୍ତମାନ ସେ କାଉଣ୍ଟିଂ ହବ ଆମ ରୁମ୍ର ଆଜି ଗୋଟେ ମାସ, ଗୋଟେ ମାସରେ ଆମେ କ'ଣ କ'ଣ ଖାଇଛୁ ସେଟା ସବୁ କାଉଣ୍ଟିଂ ହବ।
ହଁ, ଏଇ
କାଉଣ୍ଟିଂ ହେଇସାରିଲା ପରେ ଜଣା ପଡ଼ିଯିବ କେତେ କ'ଣ ଖର୍ଚ୍ଚ ହେଇଛି ଜଣକା। ଅନୁମାନ କରୁଛି 3000 ଖଣ୍ଡ ଟଙ୍କା ଆସିବ ଜଣକା। ତ ଦେଖିବା ଆଉ କେତେ କ'ଣ
ଦେଖ, ମାସେ ଖଟିଲା ପରେ ଆଉ ଆଜି ମାସେ ମେହନତ କଲା ପରେ ଆଜି ପଇସା ମାନେ ମୋ ହାତକୁ ଆସିଛି। ପୁଣି 2 ମିନିଟ୍ ବି ହେଇଥିବନି, ଗୋଟେ ଦିନ ବି ହେଇଥିବନି
ଖଟିଲା ପରେ ହେଲାନି।
ସବୁ ସରିଯିବ।
ପଇସା।
ମୋର ବିଶ୍ୱାସ କରିବେନି, ମୁଁ ପାଇଲି 6 ତାରିଖ ପେମେଣ୍ଟ ପାଇଲି, 6 ତାରିଖ ପେମେଣ୍ଟ ପାଇଲି, 6 ତାରିଖ ପାଇଲି, 6 ମିନିଟ୍, 6 ମିନିଟ୍ ବି ମୋ ପାଖରେ ରହିଲାନି, ମୁଁ ପୁରା ଖତମ,
ହିନ୍ଦୀ ଲୋକ ମିଣ୍ଟି
ଏଇଠି କ୍ୟାମେରାଟା।
ଆଉ ପୁରା ଖତମ ହେଇଗଲା ମାନେ ଘରୁ ଏଟା।
ଜାଣିପାରୁଛୁ।
ମୋ ଭାଇକୁ ତ ମୁଁ କହୁଛି ବ୍ଲଗ୍ କରିବା ପାଇଁ, ମୋ ଭାଇ ତା ଦେହ ଭଲ ନାହିଁ ବୋଲି ସେ ବ୍ଲଗ୍ କରିପାରୁନାହିଁ, ନହେଲେ ସେ ବ୍ଲଗ୍ କରନ୍ତା।
ଏଇ କଥା ଘଣ୍ଟେ ହେଲା କହୁଛି ମୁଁ ତାକୁ।
ସେଥିପାଇଁ ସେ ବି ଆଉ ମାନେ ବ୍ଲଗ୍କୁ ଟିକେ ଆସିବାର ନାହିଁ, ବ୍ଲଗ୍ ବି କରୁନାହିଁ କଣ୍ଟିନ୍ୟୁ ତାର ଆସୁନା, ଦେହ ଭଲ ନାହିଁ ବୋଲି ସେ କରୁନାହିଁ।
ଗୋଟେ ତାଟିଆ ନେଇକି ଯା, ନେଇକି ଯା। ପୋକ ନେଇକି ନେଇକି ଆସ।
ମୁଁ ମୋର ଆଜି ବ୍ଲଗ୍
ତାପରେ ଆଉ ଗୋଟେ ହେଲା ସମୟ ସର୍ଟ, ଡ୍ୟୁଟି ଯାଉଛୁ ଆଉ କ'ଣ କରିବା।
ମୁଁ ତା ସହିତ ମିଶିନି।
ସେଥିପାଇଁ ମୁଁ ଯାଇଥିଲି 6ଟାର 4:30 କତିରୁ ଉଠିକି ଯାଉଛି ଡ୍ୟୁଟି।
ପୋକ ତୁ ଗୋଟେ ତାଟିଆ ନେଇକି ଆସ ପୋକ
ସେ ଯୋଉ ଜାଣିଥିବ ଯୋଉ ବର୍ତ୍ତମାନ ଶୀତ, ଜାନୁଆରୀ ମାସରେ ଯୋଉ ଶୀତ ଭାଇ କୁହନି କୁହନି, ସେ ଶୀତରେ ମୁଁ ଉଠିକି ଯାଇଥିଲି ଆଉ ଆଇଲି 2:30ରେ ଆସିଲି।
ଆଉ ତମେ ଦବନି ମତେ ଭୋକ।
2:30ରେ ଆସିକି ଗାଧେଇ ପାଧେଇ ଶୋଇଥିଲି, ନିଦ ଲାଗୁନି। ମୋବାଇଲ ମେନ୍ କଥା ମୋବାଇଲରେ ରିଚାର୍ଜ ସରିଯାଇଛି, ସେଥିପାଇଁ ଶୋଇ ପଡ଼ିଥିଲି। ଆସିକି ସେମାନେ ଡାକିଲେ, ଡାକିଲା ପରେ ଉଠିଲେ, କ'ଣ ଆଣିଛନ୍ତି ମୋ ପାଇଁ ଗୋଟେ ଖାଇବା ଜିନିଷ ନେଇକି ଆଇଛନ୍ତି ସେମାନେ, ମଞ୍ଚୁରିଆନ କ'ଣ ଗୋଟେ ନେଇକି ଆଇଛନ୍ତି। ଆଉ କହିଲେ ଉଠୁ ଖାଇବା, ଆଉ ତ ଖାଇ ମୁଁ ସାଙ୍ଗେ ବର୍ତ୍ତମାନ।
କାହିଁକିନା ଆଜି ମୋର ପେମେଣ୍ଟ ହେଲା ନା, ସେଥିପାଇଁ କି ମୁଁ କହିଲି ଚାଲ ଯିବା।
ତାର ଯେବେ ବି ପେମେଣ୍ଟ ହୁଏ ସେ କିଛି ନା କିଛି ଗୋଟେ ନେଇକି ଆସେ ମୋ ପାଇଁ, ଆଉ ସେଠି ଆଜି ବି ନେଇକି ଆଇଛି।
ସେଥିପାଇଁ କି ମୁଁ ଯାଇ ଆଣିଥିନି ମଞ୍ଚୁରିଆନ ଆଣିଥିନୁ, ମଞ୍ଚୁରିଆନ ଖାଇମୁ।
ତ ଆସ ଆମେ ବର୍ତ୍ତମାନ ମଞ୍ଚୁରିଆନ ଖାଇବା। ଆଉ ଦେଖନ୍ତୁ ମଞ୍ଚୁରିଆନ ପାଇଁ ସିଏ ତାଙ୍କର ଭାତ ଖାଇଲେ, ସିଏ ଡ୍ୟୁଟିରୁ ଆସି ଭାତ ଖାଉଛନ୍ତି, ମୁଁ ମୋର ଖାଲି ମଞ୍ଚୁରିଆନ ଖାଇବି।
ପୋକ ମୁଁ ସେ ତାଟିଆରେ ପକେଇବୁ, ତାଟିଆରେ ପକେଇବୁ, ମୁଁ ଦଳିବି ତୋର।
ଆଉ ପିଆଜ ବର୍ତ୍ତମାନ କାଟିକି ଆଣିଛନ୍ତି। ଆଉ ଦେଖ ପିଆଜ ମଞ୍ଚୁରିଆନ, ସେଟା ଭାତ ବାଢ଼ିଛନ୍ତି ଖାଇବେ ବୋଲି।
ଟେଷ୍ଟ ହେଲା, ଟେଷ୍ଟ ନାହିଁ ନା, ଟେଷ୍ଟ ହେଲା କିଛି ନା, ଟେଷ୍ଟ ହେଲା।
ଟମାଟୋ ବି କ'ଣ ଆଣିଛନ୍ତି।
ଗରମ ଗରମ ଯୋଉ ଧୂଆଁଟା ଯୋଉ ଭାତ ହଉଛି, ଧୂଆଁଟା ଏଇଟା ପକାନି, ଏଇଟା ପକାନି, ଏଇଟା ବହୁତ ଇଏ ପକଉଛି।
ଆଉ ମୋର ହେଲା ଏଇଟା ମସ୍ତ। ଖାଇବା ଟେଷ୍ଟ କରି ଦେଖିବା କେମିତି ଲାଗୁଛି ଫାଷ୍ଟ।
ଏ ଟମାଟୋଟା କାଇଁ? ଟମାଟୋଟା ଦଉନୁ ବେ।
ଏଇ ଟମାଟୋ ଖାଇ, ସେଇ ଟମାଟୋ ଭାଇ, ଟମାଟୋ ଟମାଟୋ
ତ ଥଣ୍ଡା ହେଇଗଲାଣି ବହୁତ।
ସେଇ ବା ସେଇଠି ଗୋଟେ ଜର ଗୋଟେ ସେଇଠି ଗୋଟେ ଗୋଳେଇକି ଥିଲା।
ଓଡ଼ିଶା ଟେଷ୍ଟ କୋଉଠି ହବନି, କୋଉଠି ହବନି।
କୋଉଠି ହବନି।
ଓଡ଼ିଶା ଟେଷ୍ଟ, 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 ମୁଁ କହୁଛି ଟେଷ୍ଟ। ପାଟି ଲାଗିଲା ଟିକେ, କାହିଁକିନା ପାଟିର ଥିଲା।
ଭାବୁଛି ତୋର ପଳେଇବ
ଏଟା ପଳେଇଲା ମରିବା କଥା ନୁହେଁ।
ମୁଁ ଦେଇଥାନ୍ତି, ମୁଁ ବି
ଓଡ଼ିଶାରେ ଯାହା ବି ଖାଅ, ଚାଉମିନ କତରୁ, ଚିଲି କତରୁ,
ତୁ କାଇଁ ମତେ ଦେଇଥିଲୁ? ଆଉ କାଇଁ ମତେ କାଇଁ ଦେଉଛୁ?
ଥୋପେଇ ଥୋପେଇ
ସରି, ମଞ୍ଚୁରିଆନ କତରୁ ସବୁ
ଏଇଟା ଦେଇଥିଲି।
ଥୋପେଇ ଦେବେ।
ମସ୍ତ ଲାଗେ।
ଦେଖ, ଖାଇ ପୁରା ଜରିଟା କାଳିଆ ତାର ଟିକେ ରଖିନି, ଶେଷ କରିଦେଇଛି।
ମତେ ସବୁ କାମୁଡି ଛିଡେଇ ଦେଇଛି, କାମୁଡି ଛିଡେଇ ଦେଇଛି, କାମୁଡି
କୋଉଠି ମୁଁ ଏଇଟା ମୋ ଭାଇ ଜରି ଏଟା ଅଛି।
ମୋ ଜରି ଅଛି।
ହଁ, ଏଟା ମୁଁ ଜଣେ ଜାଣିଲା ରହିଛି।
ସେଟା କାମୁଡି ଛିଡେଇ ଦେଇଛି।
ତାର ବି ଶେଷ ଭାତ ଖାଉଥିଲା, ଟମାଟୋ ଦଳିକି ପୁରା ପୁରି ପିଆଜ ଲଙ୍କା। ମୋର ବା ଶେଷ। ଦେଖ ପଇସା ଆମେ ମାସେ ଖଟି ଦିନୁ ଖଟିଲା ପରେ ସାଙ୍ଗେ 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 ଭାଇ ନେଇକି ଯିବ ଆଉ ଦେଇ ଆସିବ ତା ରୁମ୍ ଭଡ଼ାକୁ। ସିଏ ଦେଲା, ତୁ ଦେଇଦେବେ, ତୁ ଦେବେ।
ତିନି।
ସେ ଚିଲ୍ଲାରେ
ଏ ଡବା ଦେଖୁଛ ନା, ଡବାରେ କାଳିଆ ରଖିଛି ପଇସା କିଛି, ଖାଲି ଗୋଟିଏ 500 ଟଙ୍କାଟେ ଅଛି, ଆଉ ଗୋଟେ 20 ଟଙ୍କାଟେ ଦେଖ।
କେହି ଦେଖିବେନି। କାଳିଆର ଆଉ 6000 ବେ।
ମୋର ଅଛି।
ମୋର 3000।
ଆଉ ମୁଁ ଆଗରୁ। ଆଉ ଦେଖ, ମାନେ ଯୋଉ ରାଗ ଲାଗୁଥିଲା, ଏ ପେଟ ଗ୍ୟାସ୍ ହେଇଯିବ ନା, ସେଥିପାଇଁ ଭାଇ ଯାଇକି ଥମ୍ସଅପ୍ ନେଇଲା।
କଥା ଯିବ।
ସମସ୍ତେ ଗୋଟେ ଗୋଟେ ନେଇ, ଚାରି ଜଣ ଆମେ ରୁମ୍ରେ ଅଛୁ, ଚାରିଟା ବସିକି ପିଉଛୁ।
କେତେ
ଆଉ ଦେଖ, ଟାଇମ୍ ହେଇଗଲାଣି କେତେ ଭାଇ ଖବର ନେବି? 7ଟା ହବ ନା 9ଟା?
ନଅଟା।
ହଁ, 9ଟା ଟାଇମ୍ ହେଲାଣି। ଭାଇ ନାଇଁ ତଳକୁ ଯାଇଥିଲେ, ଯାଇକି ତ କିଛି ହିସାବ ମିସାବ ପଇସା ଦେଇ ଦେଇ ଆଇଲେ। ଆଉ ସେ ଯିବେ। ଆଉ ଦେଖ, ପାଣି ନାହିଁ ନା, ପାଣି ଆଣିତେ ଯିବେ ସାଙ୍ଗେ। ସେ ପାଣି ଆଣିତେ ଯିବେ, ଆମେ କିଛି ରୋଷେଇ ଫୋଷେଇ କରିମୁ। ତ ଭାତ ହେଇସାରିଲାଣି। ଆଉ ବ୍ଲଗ୍ଟା ଦି ଏଣ୍ଡ ଦେଖିଥିବ,
ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ।
ନିହାତି କରିବେ, ଆମ ଦୁଇ ଜଣଙ୍କୁ ସପୋର୍ଟ କରିବେ। ଆଉ ବ୍ଲଗ୍ଟାକୁ ପୁରାପୁରି ଏଣ୍ଡ ନ ଦେଖିବେ। ଆଉ ଏବେ ରେଗୁଲାର ବ୍ଲଗ୍ ଆସିବ। ଭାଇ ବି ରହିଲୁ। ଜୟ ଜଗନ୍ନାଥ, ଟେକ୍ କେୟାର।